ଆସନ୍ତା 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ପୁଣି ଆରମ୍ଭ ହୋଇଯାଇଛି ଓଡ଼ିଶା ବିଧାନ ପରିଷଦ ବିଲ୍କୁ ନେଇ ଚର୍ଚ୍ଚା। ପ୍ରାୟ ଦେଢ଼ ବର୍ଷ ହେଲା ଓଡ଼ିଶା ବିଧାନ ପରିଷଦ ବିଲ୍ର ଭାଗ୍ୟ କେନ୍ଦ୍ର ହାତରେ ଝୁଲି ରହିଛି। ତେଣୁ ଏହି ବିଲ୍କୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବାକୁ ଉଦ୍ୟମ କରିପାରେ ବିଜୁ ଜନତା ଦଳ ଏବଂ ଚର୍ଚ୍ଚା ହେଉଛି ଏହି ବିଲ୍ ବଦଳରେ ହୋଇପାରେ ଅଶ୍ୱିନୀ ବୈଷ୍ଣବ ଫର୍ମୁଲାର ପୁନରାବୃତ୍ତି।
ବିଜେଡି, ବିଜେପି ଓ ବିଧାନ ପରିଷଦ। ବିଜେଡି ପାଇଁ ବାଟ ଛାଡ଼ିଦେବ କି ବିଜେପି? ଦାନ ବଦଳରେ ମିଳିବ କି ପ୍ରତିଦାନ? ଏଭଳି ତମାମ ପ୍ରଶ୍ନ ଏବେ ଏଇଥିପାଇଁ ସାମ୍ନାକୁ ଆସିଛି, କାରଣ ଆସନ୍ତା 31 ତାରିଖରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଆଉ ଯଦି ବଜେଟ୍ ଅଧିବେଶନରେ ଓଡ଼ିଶା ବିଧାନ ପରିଷଦ ବିଲ୍ଟି ଆସେ, ହେବ କ'ଣ? ମୋଦି ସରକାରଙ୍କ ବିପଦ ବେଳାର ବନ୍ଧୁ ସାଜି ଅନେକ ପ୍ରସଙ୍ଗରେ ସହଯୋଗ କରିଥିବା ବିଜେଡି ଏବେ ସ୍ୱାଭାବିକ ଭାବେ ବିଜେପିର ସହଯୋଗ ଆବଶ୍ୟକ କରିବ, ଯେତେବେଳେ ସଂସଦରେ ବିଧାନ ପରିଷଦ ବିଲ୍ ପାସ୍ କରିବା ପାଇଁ ସମର୍ଥନ ଆବଶ୍ୟକ କରୁଛି। ବିଧାନ ପରିଷଦ ଦିଅ, ରାଜ୍ୟସଭା ସିଟ୍ ନିଅ, ଅଶ୍ୱିନୀ ବୈଷ୍ଣବ ଫର୍ମୁଲାର ହେବ କି ପୁନରାବୃତ୍ତି? ସଂସଦର ବିଗତ ଅଧିବେଶନରେ ବିଜେଡି ନେତା ଯାଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏହି ବିଧାନ ପରିଷଦ ବିଲ୍ ସଂକ୍ରାନ୍ତରେ ଆଲୋଚନା କରିଥିବା ବେଳେ ଏବେ ସୂଚନା ମିଳୁଛି, ବଜେଟ୍ ଅଧିବେଶନରେ ବି ଅମିତ ଶାହାଙ୍କୁ ଭେଟିପାରନ୍ତି ବିଜେଡି ପ୍ରତିନିଧି ଦଳ। ପ୍ରାୟ ଦେଢ଼ ବର୍ଷ ହେଲା ଓଡ଼ିଶା ବିଧାନ ପରିଷଦ ବିଲ୍ର ଭାଗ୍ୟ ଏବେ କେନ୍ଦ୍ର ହାତରେ ଝୁଲି ରହିଛି। ତେଣୁ ଏହି ବିଲ୍କୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବାକୁ ଉଦ୍ୟମ କରିପାରେ ବିଜୁ ଜନତା ଦଳ।
ସେଥିରେ ବିଜେଡି ସାମିଲ, ବିଜେପି ସାମିଲ, କଂଗ୍ରେସ ସାମିଲ, ସମସ୍ତେ ସାମିଲ ଥିଲେ। ତେଣୁ ଏଇଟା unanimous resolution of the Odisha Assembly ଯେ ଏଠି ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ କ୍ରିଏଟ୍ କରାଯାଉ। ସେଇଟାକୁ central government in principle okay କରିଛନ୍ତି। ବଜେଟ୍ ସେସନଟା ଦୁଇ ଭାଗରେ ହେବ। 31 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ first half of the session ଏବଂ ତାପରେ ମାର୍ଚ୍ଚରେ up to first week of April second part। ଏବଂ ଏଇଟା ତ ୟୁନାନିମସଲି ପାସ୍ ହେଇଛି, କିଛି ଏଥିରେ କଣ୍ଟ୍ରୋଭର୍ସି ନାହିଁ। ତେଣୁ 15 ମିନିଟ୍ର କାମ। ମୁଁ ଆଶା କରୁଛି ସେକେଣ୍ଡ ହାଫ୍ରେ ପାସ୍ ହେବ।
ଏ ସମ୍ପର୍କରେ ଆମେ ପାର୍ଲାମେଣ୍ଟର ସଦସ୍ୟମାନେ, ଉଭୟ ଲୋକସଭାର ଏବଂ ରାଜ୍ୟସଭାର ଅନେକ ସଦସ୍ୟ, ମାନ୍ୟବର ଗୃହମନ୍ତ୍ରୀଙ୍କ ସହିତ ଆମେ ସାକ୍ଷାତ ଆଲୋଚନା କରିଥିଲୁ ଏବଂ ଏ ସଂକ୍ରାନ୍ତରେ ତାଙ୍କର ମତାମତ ଜାଣିବା ପାଇଁ ସରକାରଙ୍କୁ ଆମେ ଚେଷ୍ଟା କରିଥିଲୁ। ଏବଂ ଆମକୁ ଯାହା କୁହାଗଲା ଏବଂ ଯେଉଁ ଇମ୍ପ୍ରେସନ୍ ଦିଆଗଲା ଯେ ସରକାର ବିଧାନ ପରିଷଦ ଗଠନ ବିରୁଦ୍ଧରେ ନାହାନ୍ତି କେନ୍ଦ୍ର ସରକାର ଓଡ଼ିଶାରେ ଏବଂ ଯଥା ସମୟରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ ବୋଲି ଆମକୁ ଗୋଟେ ପ୍ରକାର କଥା ଦିଆଯାଇଛି ବା ପ୍ରତିଶ୍ରୁତି ଦିଆଯାଇଛି।
ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ଏଇଟା ହେବା ଦରକାର, କାରଣ ଓଡ଼ିଶା ସରକାର ସବୁ ପ୍ରୋସେସ୍ ଶେଷ କରିକି ପଠାଯାଇଛି, କେନ୍ଦ୍ରକୁ ପଠାଯାଇଛି। କେନ୍ଦ୍ର ସରକାର ଅସୁବିଧା କ'ଣ? କେନ୍ଦ୍ର ସରକାର ଯେତେବେଳେ ଚାହିଁବେ ସେତେବେଳେ କରିଦେବେ। ସେ ତାଙ୍କ ଉପରେ ନିର୍ଭର କରୁଛି। ସେ ଯେତେ ଶୀଘ୍ର କରିଦେଲେ ଭଲ।
ବିଜେଡିର ଏହି ତମାମ କସରତ ଭିତରେ ଏବେ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ବିଧାନ ପରିଷଦ ବିଲ୍ ପାସ୍ କରିବା ପାଇଁ ବୁଲଚାଲ କରିବ କି ବିଜେପି? ପୁଣି ଥରେ ଦୋହରାଇବ କି ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା? ଆସନ୍ତା ଏପ୍ରିଲ ମାସରେ ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ଖାଲି ପଡୁଥିବା ବେଳେ ସଂଖ୍ୟା ନଥାଇ ବି ଏଥିରେ ଭାଗ ବସାଇବ କି ବିଜେପି? ଏହି ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ସଂସଦରେ ବିଧାନ ପରିଷଦ ବିଲ୍ ବଦଳରେ ଗୋଟିଏ କିମ୍ବା ଦୁଇଟି ରାଜ୍ୟସଭା ଆସନ ଦାବି କରିପାରେ ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ଏବେ ତ ବିଧାନସଭା ଯେତେବେଳେ ବସିଥିଲା, ମାନେ କାର୍ଯ୍ୟଭାର ବାକି ଥିବା ସମୟରେ ବନ୍ଦ କରିକିରି ପଳେଇ ଯାଉଛନ୍ତି। ବିଧାନସଭା ତ ଏଠି ଚଲେଇ ପାରୁନାହାନ୍ତି। ତେଣୁ ବିଧାନ ପରିଷଦର କଥା ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ଚିନ୍ତା କରିବାକୁ ପଡ଼ିବ ଯେ ତାର ଆବଶ୍ୟକତା କେତେ ଅଛି, କେତେ ନାହିଁ। ଏବଂ ଖାଲି ତ ଓଡ଼ିଶା ହେବନି, ଆମ ପାଖରେ ଯାହା ଖବର ଅଛି ଆଉ ତିନି ଚାରିଟି ରାଜ୍ୟର ମଧ୍ୟ ବିଧାନ ପରିଷଦର ବିଲ୍ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ପେଣ୍ଡିଂ ଅଛି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ତା ଉପରେ ତାର ବାସ୍ତବତାକୁ ନେଇକରି ହେବା ଦରକାର କି ନାହିଁ, ଆବଶ୍ୟକ ଅଛି କି ନାହିଁ, ଏସବୁକୁ ବିଚାରକୁ ନେଇକରି କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ଆର କେତେ ଦୂର ଆବଶ୍ୟକତା ଅଛି ବା ନ ଅଛି। ତା ଉପରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଆଲୋଚନା କରିବେ।
2019 ନିର୍ବାଚନ ପରେ ବିଜେପି ପ୍ରତି ଥିବା ବିଜେଡିର ଆଭିମୁଖ୍ୟ ଏବଂ ବିଜେଡି ପ୍ରତି ଥିବା ବିଜେପିର ଆଭିମୁଖ୍ୟରେ ଏକ ବିରାଟ ପରିବର୍ତ୍ତନ ଆସିଛି। ତେଣୁ ଓଡ଼ିଶା ବିଧାନ ପରିଷଦ ବିଲ୍ ଏବଂ ରାଜ୍ୟସଭା ଆସନକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଏକ ଫ୍ରେଣ୍ଡଲି ମ୍ୟାଚ୍ ଯେ ନହେବ, ଏକଥା କହିବା ମୁସ୍କିଲ। ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।